ସୁମନା, 17ର ରାଜନୈତିକ ସଫଳତାକୁ ଆଧାର କରି 19 ନିର୍ବାଚନକୁ ଆସିଥିଲା ବିଜେପି ବାଲେଶ୍ୱରରେ, ଆଉ 19ରେ ମଧ୍ୟ ସଫଳତା ମିଳିଥିଲା ସଂସଦୀୟ କ୍ଷେତ୍ରରେ। ବର୍ତ୍ତମାନ 22ର ବିଫଳତାକୁ ନେଇ 24କୁ ଯେତେବେଳେ ଯିବ ବିଜେପି, ସେତେବେଳେ ଅସୁବିଧାଜନକ ସ୍ଥିତିରେ ପଡ଼ିବ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ସ୍ଥିତି ରହିଛି, ଯେତେବେଳେ 2017 ମସିହାର ଫଳାଫଳ ଏବଂ 2000 ବର୍ତ୍ତମାନର ଯେଉଁ ଫଳାଫଳ ନେଇ ଅନେକ କିଛି ପାର୍ଥକ୍ୟ ଆସୁଛି। ଯଦି ଏହି ଯେଉଁ ଯାହାକି ବିଜେପିର କାଲି ଯେଉଁ ବର୍ତ୍ତମାନ ପ୍ରତାପ ଷଡ଼ଙ୍ଗୀ ମଧ୍ୟ କହୁଥିଲେ, ଯଦି ଏଇଥିରେ କିଛି ପରିବର୍ତ୍ତନ ନ କରାଯାଏ ବା ଏହାର ସମୀକ୍ଷା କରା ନଯାଏ ବା କେଉଁଠି ଗ୍ରାଉଣ୍ଡ ଜିରୋରେ ସମସ୍ୟା ରହିଲେ ତାକୁ ଯଦି ସମାଧାନ ନ କରାଯାଏ, ତାର ସିଧାସଳଖ ନିଶ୍ଚିତ ଭାବରେ 2024 ନିର୍ବାଚନ ଉପରେ ପଡ଼ିବ। ତେବେ ପ୍ରଥମ କଥା ହେଉଛି, ଏବେ ପଞ୍ଚାୟତ ନିର୍ବାଚନ ପରେ ଆସୁଛି ଯାହାକି ପୌରାଞ୍ଚଳ ନିର୍ବାଚନ। ସେଥିରେ ମଧ୍ୟ ଆଶଙ୍କା କରାଯାଉଛି ଯେ ଯେଉଁଭଳି ଭାବରେ ଫ୍ଲୋ ରହିଛି ବିଜେଡି ପ୍ରତି, ପୌରାଞ୍ଚଳ ନିର୍ବାଚନରେ ମଧ୍ୟ ଠିକ୍ ସେଇଭଳି ରହିବାର ଆଶଙ୍କା ବର୍ତ୍ତମାନ କରାଯାଉଛି। ତେବେ ଯେଉଁ ଲୋକମାନଙ୍କ ମଧ୍ୟରେ ଯେଉଁ ବା ଯେଉଁ ରାଜନୈତିକ ଯେଉଁ ସମୀକ୍ଷକମାନେ ଅଛନ୍ତି, ଜିଲ୍ଲାରେ ଯେଉଁଭଳି ଭାବରେ ଆଲୋଚନା କରାଯାଉଥିଲା, ତେବେ 2017ରେ 13ଟି ଆସନ, ଯେଉଁ 13ଟି ଜିଲ୍ଲା ପରିଷଦ ଜୋନ୍ ଯେତେବେଳେ ବିଜେପି ନେଇଥିଲା ଏବଂ ଯେଉଁ 5 ବର୍ଷ ଭିତରେ ସଂଗଠନ ଆହୁରି ଅଧିକ ସୁଦୃଢ଼ ହେବା କଥା, ଆହୁରି ଆଗକୁ ଯିବା କଥା, କାରଣ ସାଂସଦ ରହିଛନ୍ତି ବିଜେପିର ଏବଂ ଯେଉଁଭଳି ଭାବରେ ବିଧାୟକ ମଧ୍ୟ ରହିଥିଲେ, ହେଉଛି ନୀଳଗିରିର ରହିଥିଲେ। ବିଶେଷ କରି ନୀଳଗିରି ଉପରେ ସମସ୍ତଙ୍କର ନଜର ରହିଥିଲା, କାରଣ ସେଠାରେ ସାଂସଦ ମଧ୍ୟ ରହୁଛନ୍ତି ବିଜେପିର।
ଯେ ଯେତେବେଳେ ସଂସଦ ନିର୍ବାଚନ ସରିଲା, ସଂସଦ ପାଇଁ ଯେତେବେଳେ ସାଂସଦ ଭାବରେ ନିର୍ବାଚିତ ହେଲେ ପ୍ରତାପ ଷଡ଼ଙ୍ଗୀ, ତାଙ୍କୁ ଜଣେ ମୁନି ଋଷି ଭାବରେ ଚିତ୍ରଣ କରାଗଲା, ଜାତୀୟ ଗଣମାଧ୍ୟମରେ ସଂସ୍କୃତରେ ତାଙ୍କର ଇଣ୍ଟରଭ୍ୟୁ କରାଗଲା, ତାଙ୍କୁ ସୁଯୋଗ ଦିଆଗଲା ସଂସଦରେ ବିପକ୍ଷକୁ ଆକ୍ରମଣ କରିବା ପାଇଁ, ଗୋଟେ ଜାତୀୟ ସ୍ତରର ଛବି ତାଙ୍କର ତିଆରି କରାଗଲା ଏବଂ କେନ୍ଦ୍ରମନ୍ତ୍ରୀ ଦାୟିତ୍ୱ ମଧ୍ୟ ତାଙ୍କୁ ଦିଆଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ଖୁବ୍ ବର୍ଷେ ପାଖାପାଖି ପରେ ତାଙ୍କୁ କେନ୍ଦ୍ରମନ୍ତ୍ରୀ ପଦରୁ ହଟେଇ ଦିଆଗଲା। ଏହା ବାଲେଶ୍ୱର ଭୋଟରଙ୍କୁ କ୍ଷୁବ୍ଧ କରିଥିବ କି, ବିଜେପି କର୍ମୀଙ୍କୁ କ୍ଷୁବ୍ଧ କରିଥିବ କି, ସେଥିପାଇଁ ଭୋଟ ବିଜେପିର ବିଜେଡିକୁ ରୂପାନ୍ତରିତ ହେଲା, ଇଏ ଅନ୍ୟତମ କାରଣ ହୋଇପାରେ କି?
ଦେଖନ୍ତୁ, ବର୍ତ୍ତମାନ ଯଦି ଆଲୋଚନା କରାଯିବ ବା ସମୀକ୍ଷା କରାଯିବ, ବିଭିନ୍ନ ଦିଗ ଥାଇପାରେ। ଇଏ ମଧ୍ୟ ଗୋଟେ ଦିଗ ଥାଇପାରେ। ଯେତେବେଳେ କି କେନ୍ଦ୍ରମନ୍ତ୍ରୀ ଥିଲେ ହେଉଛି ପ୍ରତାପ ଷଡ଼ଙ୍ଗୀ, ସେତେବେଳେ ସେ ଜିଲ୍ଲାକୁ ମଧ୍ୟ ସେତିକି ସମୟ ଦେଇପାରୁନଥିଲେ, କାରଣ ସେତେବେଳେ ତାଙ୍କର କହିବା କଥା ସେ ଦେଶର ଯାହାକି ହେଉଛି ଥିଲେ, ହେଉଛି ମନ୍ତ୍ରୀ ଥିଲେ ଏବଂ ସମସ୍ତଙ୍କ ପାଇଁ, ଯାହାକି ସମଗ୍ର ଓଡ଼ିଶା ପାଇଁ ସେ ମନ୍ତ୍ରୀ ଥିଲେ। ସେତେବେଳେ ଉଣା ଅଧିକା ସେ ଜିଲ୍ଲାକୁ ମଧ୍ୟ ଅଧିକ ଗୁରୁତ୍ୱ ଦେଇପାରି ନାହାନ୍ତି ବା ସମୟ ଦେଇପାରି ନାହାନ୍ତି। ଯେତେବେଳେ ତାଙ୍କ ହାତରେ ଏବଂ ଲୋକମାନଙ୍କର ମଧ୍ୟ ଅଭିଯୋଗ ହେଇଥିଲା, ଆକ୍ରୋଶ ରହିଥିଲା ଯେ ସେମାନେ ସାଂସଦକୁ ପାଉନାହାନ୍ତି ବା ସାଂସଦଙ୍କର ଯେଉଁ ଉପସ୍ଥିତିକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ଉଠୁଥିଲା। ତେବେ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କ ହାତରୁ ଯାହାକି ମନ୍ତ୍ରୀ ପଦ ଯାଇଥିଲା, ସାଂସଦ ଭାବରେ ରହିଥିଲେ, ସେତେବେଳେ କୋଉଠି ନା କୋଉଠି ସମୟ ନିର୍ବାଚନ ପୌରା ପଞ୍ଚାୟତ ନିର୍ବାଚନକୁ ଆଉ ସେତେ ଅଧିକ ସମୟ ନଥିଲା। ତେଣୁ ତା ଫଳରେ ଯେଉଁ ଲୋକମାନଙ୍କ ପାଖରେ ଯେଉଁ ସାଂସଦଙ୍କର ଯେଉଁ ପ୍ରତିନିଧିତ୍ୱ ବା ସାଂସଦ ଲୋକଙ୍କ ପାଖରେ ପହଞ୍ଚିବା ବା ସଂଗଠନକୁ ସୁଦୃଢ଼ କରିବା ପାଇଁ ଯେଉଁ ସବୁ ପ୍ରାରମ୍ଭିକ ବା ପ୍ରାଥମିକ ପର୍ଯ୍ୟାୟର ଯେଉଁ କାର୍ଯ୍ୟ ହେବା କଥା, ସେସବୁ ନେଇ ହୁଏତ କୋଉଠି ନା କୋଉଠି ଉଣା ରହିଛି। ନହେଲେ ଯେଉଁଭଳି ଭାବରେ ବର୍ତ୍ତମାନ ଫଳାଫଳ ସାମ୍ନାକୁ ଆସୁଛି, କୋଉଠି ନା କୋଉଠି ସିଧାସଳଖ ପ୍ରମାଣ କରୁଛି ଯେଉଁ ଭୋଟର ମାନେ ଅଛନ୍ତି ସେମାନଙ୍କର ଆସ୍ଥା ବିଜେପି ଉପରେ ରହିନାହିଁ ବା ବିଜେପିର ସଂଗଠନ ଉପରେ ରହିନାହିଁ। କାରଣ ପୂର୍ବରୁ ଯେଉଁଭଳି ଭାବରେ ଫଳାଫଳ ଥିଲା, ଉଡ଼ା ଅଧିକ ଆଶା କରାଯାଉଥିଲା ଯେ ହେଉଛି ସଂଗଠନ ଉପରେ ବା ଯେଉଁ ଦଳ ଉପରେ ଆସ୍ଥା ରଖୁଛନ୍ତି ଭୋଟର, କିନ୍ତୁ ଯେଉଁ ଆସ୍ଥା ରହିଥିଲା ସେ କୋଉଠି ନା କୋଉଠି ସେଥିରେ ମଧ୍ୟ କ୍ଷୁଣ୍ଣ ହୋଇଛି। ତେଣୁ ଯେଉଁ ବିଭିନ୍ନ ଦିଗ ରହୁଛି, ଗୋଟିଏ ପ୍ରକାର ହେଉଛି ଯେଉଁ ସଂଗଠନର କର୍ମକର୍ତ୍ତାଙ୍କ ଉପରେ ବା ଲୋକଙ୍କ ପାଖରେ ପହଞ୍ଚିବା କ୍ଷେତ୍ରରେ ବା ପ୍ରତ୍ୟେକ ଯେଉଁ ଅଞ୍ଚଳ ରହିଛି ବା ଯେଉଁ ଗ୍ରାଉଣ୍ଡ ଜିରୋରେ ଲୋକମାନଙ୍କ ପାଖରେ ପହଞ୍ଚିବା, ସେମାନଙ୍କ ସହ ସମ୍ପର୍କରେ ରହିବା, ହୁଏତ ସେଇଟା କୋଉଠି ନା କୋଉଠି ସେଠାରେ ମଧ୍ୟ ଅସୁବିଧା ଥାଇପାରେ। ଏବଂ ବିଶେଷ କରି ଯେଉଁ ସାଂସଦ ରହିଛନ୍ତି ଏବଂ ସାଂସଦଙ୍କର ଅନୁପସ୍ଥିତି ବା ତାଙ୍କର ଯେଉଁ ଲୋକମାନଙ୍କ ପାଖରେ ପହଞ୍ଚିବା, ଲୋକମାନେ ତାଙ୍କ ପାଖରେ ପହଞ୍ଚିବା, ଇଏ ଗୋଟେ ବଡ଼ ବ୍ୟବଧାନ ମଧ୍ୟ କୋଉଠି ନା କୋଉଠି ରହିଛି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୁମନା।